ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବରୁ ଆଲୋଚନା କରିଥିଲେ ଯେ କ'ଣ କ'ଣ ଏଲିଜିବିଲିଟି ରହିଛି, କ'ଣ କ'ଣ ନିଡ୍ ରହିଛି, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଥିଲା। ସେ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିସାରିଛି ଅଲରେଡ଼ି। ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା ପାଇଁ ଯିବେ ଯେ ନୂଆ ସ୍କଲାରସିପ୍ ଆସିଛି, ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ଯାଉଥିବା ଚାରିଟି ସ୍କଲାରସିପ୍ ରହିଛି। ସେଗୁଡ଼ିକ ହେଲା UG merit, PG merit, technical ଆଉ ପ୍ରଫେସନାଲ୍ ମେରିଟ୍ ସ୍କଲାରସିପ୍, ତା ସହ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଇ ମେଧାବୃତ୍ତି ଅଣ୍ଡରରେ ଦୁଇଟି ସ୍କଲାରସିପ୍ ଯାଉଛି, ଯାହାକି UG merit ଏବଂ PG merit ଏବଂ ଟେକ୍ନିକାଲ ଏବଂ ପ୍ରଫେସନାଲ ମେରିଟ୍ ଯାହା ରହିଛି। ତୁମେମାନେ ଯାଇକି ୱେବସାଇଟ୍ରୁ ଦେଖିଦେବ କ'ଣ କ'ଣ ସେଇ କୋର୍ସ ରହିଛି, ଯାହାକି ମେଡ଼ିକାଲ ଠାରୁ ଆରମ୍ଭ କରିକି ନିଟ୍ ପର୍ଯ୍ୟନ୍ତ ତଥା B.Ed କୋର୍ସରେ ମଧ୍ୟ ରହିଛି ଏଥିରେ। ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଯେଉଁମାନଙ୍କର ମା ବାପା ନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଥାନ୍ତି। ଏବଂ ଫକୀରମୋହନ ଭାଷାବୃତ୍ତି, ଯାହାକି UG ଏବଂ PG, ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ସେମାନଙ୍କ ପାଇଁ ଏହି ସ୍କଲାରସିପ୍, ଯାହାକି ୱାନ୍ ଟାଇମ୍ ମିଳିଥାଏ ପ୍ରତ୍ୟେକ ବର୍ଷ। ଗୋଟିଏ କୋର୍ସରେ, ଓଭରଅଲ୍ କୋର୍ସରେ 3 ଇୟର୍ ଏବଂ 2 ଇୟର୍ରେ ଯେଉଁ ରହିଛି, ଗୋଟିଏ ବର୍ଷ ମିଳିବ, ଯାହା ହେଲା ଫାର୍ଷ୍ଟ ଇୟର୍ରେ। Eligible student will get VFMP scholarship irrespective of getting any other scholarship. ଅନ୍ୟ ସ୍କଲାରସିପ୍ ମଧ୍ୟ ସେମାନେ ପକାଇ ପାରିବେ ଏହା ସହ। ତ schedule time for online application. ତ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି 10 ତାରିଖରୁ ଏବଂ ଲାଷ୍ଟ ଡେଟ୍ ହେଲା ଅକ୍ଟୋବର 9 ତାରିଖ। ଯେଉଁମାନେ ବି ଆପ୍ଲାଏ କରିନାହ, ନିଶ୍ଚିତ ଭାବରେ ସମସ୍ତେ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅ, ଯେହେତୁ ସମୟ କମ୍ ରହିଛି। ପରବର୍ତ୍ତୀ ସମୟରେ ୱେବସାଇଟ୍ ମଧ୍ୟ ଡାଉନ୍ ହେବାର ଅଛି, ସର୍ଭର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି,